ହାଟା ମୁଣ୍ଡାଟେ କି ବେ ଶ୍ୱଶୁର ଗୁରୁଜନ ବେ, ହାତ ଉଠଉଛୁ କ'ଣ ବେ?
ଠିକ ଟାଇମରେ ପହଞ୍ଚୁଛୁ ରେ ଚାଇନା। ଏଇଟାକୁ ଜୋତାରେ ପିଟି ପିଟି ବିଦା କରିଦେଲୁ।
ଜୋତାରେ ପିଟିବି?
ହଁ।
ସେ ତମ ଜ୍ୱାଇଁ ତ ମଲେ ତୁଠରେ ଗାଧୋଇବା, ମୁଣ୍ଡରୁ ବାଳ ଦବ।
ଏଇଟା କୁଳାଙ୍ଗାର, ୟା ବିଷୟରେ ଜାଣିଛୁ?
ନା।
ଇଏ ତା ବାପା ମାଙ୍କୁ ମାଡ଼ ମାରି ମୋ ଘରେ ଅଇଁଠା ଖାଇ ପଡ଼ି ରହି। ଏ ଚାଇନା, ଯୋଉ ପୁଅ ବାପର ହେଲାନି, ସେ ପୁଅ ଇଏ ଦୁନିଆରେ କାହାରି ହେଇପାରିବ।
ବେ, ବାପା ମାକୁ ବାଡ଼େଇଛୁ ବେ? ବାପା ମା ଜନ୍ମ କରିଥିଲେ, ତୁ ତାଙ୍କୁ ବାଡ଼େଇବୁ?
ଚାଇନା, ଚାଇନା, ତ ବିଶାଲକୁ ମାରୁଛ କାହିଁକି? କଣ ହେଲା? ତମେ ମୋ ସ୍ୱାମୀଙ୍କୁ ମାରିବ? ତମକୁ ଆଜି।
ମୁଁ ନାରୀକି ସମ୍ମାନ ଦିଏ, ଭକ୍ତି କରେ। ତା ନଥିଲେ ଶାବୁଳ ପକେଇ ତ ତଣ୍ଟରେ ମୁଁ ଚଢ଼ି ଯାଇଥାନ୍ତି। ତୋ କଥା ବୁଝିବା ପାଇଁ ଦେଖ କିଏ ଆସୁଛି।
କିଏ ଆସୁଛି?
କଳିଯୁଗ ଭୀମ।
ତୋ ନୂଆ ମା।
ବାପା!
ହ୍ୟାଲୋ, ତୁ ଏଡ଼େ ଅଲାଜୁ କି? ବାହା ହେଇସାରି ଶାଶୁଘର ନ ଯାଇ ବାପ ଘରେ ପଡ଼ି ରହିଛୁ। ଅନେଇଲୁ, ଭଲରେ କହୁଛି, ମୋ ଘରୁ ବାହାର।
ଏଇ, ତୁ କିଏ ହେଲ?
ହଁ।
ଅନେଇଲୁ, ତୋ ମୁହଁରେ ଲଗାମ ଦେ। ତୁ ଚିହ୍ନି ନୁହେଁ ମନୀଷାକୁ। ହ୍ୟାଲୋ, ତୁ କଣ ମୋ ଘରକୁ ତୋ ଘର କହିଲୁଣି? ଓହୋ, ଚାଇନା ମୋ ସ୍ୱାମୀ ଉପରକୁ ହାତ ଉଠେଇ ଦେଲା ତ ତୁ ଭାବିଛୁ ତୁ ମତେ ଚୁପ୍ କରିଦବୁ? ଆଉଟ୍, ଆସେ, ଗେଟ୍ ଆଉଟ୍।
ଏଇ, ଚିହ୍ନିଛୁ ନା? ଚିହ୍ନିଛୁ ନା ମୁଁ କିଏ କହୁଛୁ?
କିଏ?
ଚିହ୍ନିନୁ ତ? ବାରମ୍ବାର କହୁଛି ମୁଁ ତ ନୂଆ ମା।
ମାମା।
ମୁଣ୍ଡଟା ଗରମ କରୁଛୁ ନା? ନାଚି ନାଚି ବାଡ଼େଇବି, ଦେଖିବୁ ନାଇଁ ନା? ତେଲୁଗୁ ଷ୍ଟାଇଲରେ ବାଡ଼େଇବି।
ଲୁଗାପଟା ସମ୍ଭାଳି ଦିଅ, ଲୁଗାପଟା ସମ୍ଭାଳି ଦିଅ।
ବାପା, ସେ ମତେ ଗଇଠା ମାରୁଛି ଆଉ ତମେ ଚୁପଚାପ ହେଇ ଦେଖୁଛ।
ଜୁଳୁ ଜୁଳୁକି ଦେଖିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ।
ବାପା,
ଯେତେ ଶୀଘ୍ର ପାରୁ ତୋ ସ୍ୱାମୀକି ଧରି ତୋ ଶାଶୁ ଘରକୁ ପଳା।
ମନୀଷା, ଚାଇନାର ମାଡ଼ ଆଜି ମୋତେ ଗୋଟେ କଥା ଶିଖେଇଦେଲା। ବଡ଼ ଘର ଝିଅକୁ ବାହାବାକୁ ହେଲେ ମୋ ଷ୍ଟାଣ୍ଡାର୍ଡକୁ ମୋର ମାପିବାର ଥିଲା। ମୁଁ ଇନକମ୍ କରିବି ମନୀଷା, ମୁଁ କୁଲିଗିରି କରିବି, ନହେଲେ ରିକ୍ସା ଟାଣିବି। ଆଉ ତା ଯଦି ମୋ ଦ୍ୱାରା ସମ୍ଭବ ନ ହୁଏ, ମୁଁ ମୋଚି ହେଇ ଲୋକମାନଙ୍କ ଜୋତା ପଲିସ କରିବି। ମୁଁ ଫେରିଯିବି ମନୀଷା, ମୋ ବାପା ବୋଉଙ୍କ ପାଖକୁ ଫେରିଯିବି। ଯୋଉ ଭାଉଜ ମୋ ପାଇଁ ବନ୍ଧିଆ ହେଇଯାଇଛନ୍ତି, ସେ ଭାଉଜକୁ ଆମ ଘରକୁ ଫେରେଇ ଆଣିବି। ଠାକୁର ପରି ଭାଇ, ଠାକୁରାଣୀ ପରି ଭାଉଜକୁ ଆମ ଘରକୁ ମୁଁ ନିଶ୍ଚୟ ଫେରେଇ ଆଣିବି, ନିଶ୍ଚୟ ଫେରେଇ ଆଣିବି।
ଚାଲ, ଆମେ ସେମାନଙ୍କୁ ଭୁଲ ମାଗିବା। ସେ ଝାଟି ମାଟି ନଡ଼ା ଛପର ଘର ହଉଛି ଆମ ପାଇଁ ସରଗପୁର। ଆଉ ଏଠିକି କେବେ ବି ଆସିବିନି ବାପା। ମୁଁ ବୁଝି ଯାଇଛି, ବାହାଘର ପରେ ବାପଘର ପାଇଁ ଝିଅ ହେଇଯାଏ ଦିଦିନର କୁଣିଆ। ବାପଘର ମାଂସ ଭାତରେ ଯେତିକି ଶାନ୍ତି ନ ମିଳେ, ଶାଶୁଘର ଶାଗ ପଖାଳରେ ସେତିକି ଶାନ୍ତି ମିଳେ। ଚାଲ।
ଯାଉ ଚାଇନା, ତୁ ଠିକ ଟାଇମରେ ପହଞ୍ଚିଲୁ। କହନା କହନା, ମୁଁ ବଡ଼ ଟେନସନ ଭିତରେ ଥିଲି।
ଚାଇନା ମାଡ଼ ଯୋଉଠି ବାଜିଛି, ଗୋଟେ ମିନିଟ୍। ହଁ, ବର୍ତ୍ତମାନ ମୁଣ୍ଡ ଟେନସନ୍ ଅଛି। ଭାଇ, ଚାଲିଛି ଆମର କ'ଣ ଚାଲିଛି ଗୋଟେ, ମାନେ ପଡ଼ିଛି ଟପିକ୍। ହଉ, ଏଇଟା ସିନ୍ ଭିତରେ ଲାଗିଗଲା, ବର୍ତ୍ତମାନ କ୍ଲାଇମେକ୍ସ ଚାଲିଛି। ହଁ, କ'ଣ କହୁଥିଲ? ଚାଇନା ମାଡ଼ ଦି?
ହଁ।
ଚାଇନା ମାଡ଼ ଯୋଉଠି ବାଜିଛି କାମ ଦେଇଛି।
ଏ ହଁ, କାମ।
ଆଉ ଛାଡ଼ ଛାଡ଼, ଯାହା ହେଇଗଲା ହେଇଗଲା।
ହଁ। ହଁ।
ଆଉ ଆମ କଥା?
ଏ, ତମ କଥା ପରା ସେଦିନ ବୁଝି ଦେଇଥିଲି, 10 ଲକ୍ଷ ଦେଇଛି, ପୁଣି ଆଉ କଣ?
ତମ ଘରଟାକୁ ଆମ ନାଁରେ କରିଦିଅ।
ଆଉ ନା, ଘରଟାକୁ ତମ ନାଁରେ ଲେଖିଦେବି, ମୁଁ କଣ ହାଟ ଚାଳିଆରେ ଶୋଇବି? ସେ କଥା କହ।
ଘରଟା ଆମ ନାଁରେ କରିବ?
ନା ନା।
ଆମ ନାଁରେ କରିବନି?
ନା ନା।
ଆଇଲ, ଥାନାକୁ ଯିବା।
ଚାଲ।
ନା ନା, ଥାନାକୁ ମୁଁ ପା ଜଣେ ଷ୍ଟ୍ରଙ୍ଗ ଆଡଭୋକେଟ। ତୁ ଥାନାକୁ ଗଲେ ମୋ ଇଜ୍ଜତ ପଦାରେ ପଡ଼ିବ। ତୁ ଗୋଟେ କାମ କର, କାଲି 10ଟା ବେଳେ ଯାଇ ତହସିଲରେ ପହଞ୍ଚ।
10ଟା ବେଳକୁ?
ହଁ।
10ଟା ବେଳକୁ ତହସିଲ ବାରଣ୍ଡା ଓଳେଇବି?
ଆଉ କେତେବେଳେ ପହଞ୍ଚିବୁ?
12ଟା 15।
ହଉ।
ଠିକ ଟାଇମରେ ପହଞ୍ଚିବି। ଯଦି ମୋ ନାଁର ଘରଟା ନ ହେଇଛି, ଚଡ଼ି ଗାମୁଛା ତ ଅଛି ଆଉ।
ନା ନା। ନା ନା।
ହେଲା।
ହଁ, ଘର ହବ। ହେଲା, ବୁଢ଼ା କାଳେ କି ପ୍ରେମ କଲି, ଘର ଖଣ୍ଡକ ବି ଗଲା। ଏ ଯାଉ ବାପ ଗୁଛି ବାପ, ଏମିତି ପ୍ରେମ କରି ଜରିମାନା ଦେଇ ଦେଇ 20 ବାଟି ସମ୍ପତ୍ତି ହରେଇ ଦେଲେ। ମୁଁ ତ ସାମାନ୍ୟ ଘର ଖଣ୍ଡକ ହରେଇ। ଯାଉ, ଭଡ଼ା ଘର ନେଇ ପ୍ରେମ କରିବା।
ଓକିଲ ବାବୁ।
କି ମିଠା ସ୍ୱର!
ଓକିଲ ବାବୁ।
କିଏ?
ମୁଁ କେମିତି ଦେଖାଯାଉଛି ଓକିଲ ବାବୁ?
ଅତି ସୁନ୍ଦର, ଅତୀବ ରମଣୀୟ, ଅତି ସୁନ୍ଦର।
ମତେ ଦେଖି ଆପଣଙ୍କର କ'ଣ କିଛି ଇଚ୍ଛା ହଉନି ଓକିଲ ବାବୁ?
ମୁଁ ଆଉ ନିଜ ଭିତରେ ନାହିଁ, ତମ ଭିତରେ ମୁଁ ନିଜକୁ ହଜେଇ ଦେଇଛି।
ହାଟା ମୁଣ୍ଡାଟା କି ବେ ଶ୍ୱଶୁର ଗୁରୁଜନ ବେ, ହାତ ଉଠଉଛୁ କ'ଣ ବେ?
ଠିକ ଟାଇମରେ ପହଞ୍ଚୁଛୁ ରେ ଚାଇନା। ଏଇଟାକୁ ଜୋତାରେ ପିଟି ପିଟି ବିଦା କରିଦେଲୁ।
ଜୋତାରେ ପିଟିବି?
ହଁ।
ସେ ତମ ଜ୍ୱାଇଁ, ତମ ମଲେ ତୁଠରେ ଗାଧୋଇବା, ମୁଣ୍ଡରୁ ବାଳ ଦବ।
ଏଇଟା କୁଳାଙ୍ଗାର, ୟା ବିଷୟରେ ଜାଣିଛୁ?
ନା।
ଇଏ ତା ବାପା ମାଙ୍କୁ ମାଡ଼ ମାରି ମୋ ଘରେ ଅଇଁଠା ଖାଇ ପଡ଼ି ରହି। ଏ ଚାଇନା, ଯୋଉ ପୁଅ ବାପର ହେଲାନି ସେ ପୁଅ ଇଏ ଦୁନିଆରେ କାହାରି ହେଇପାରିବ।
ବେ ବାପା ମାକୁ ବାଡ଼େଇଛୁ ବେ? ବାପା ମା ଜନ୍ମ କରିଥିଲେ ତୁ ତାଙ୍କୁ ବାଡ଼େଇବୁ?
ଚାଇନା, ଚାଇନା, ତ ବିଶାଲକୁ ମାରୁଛ କାହିଁକି? କଣ ହେଲା? ତମେ ମୋ ସ୍ୱାମୀଙ୍କୁ ମାରିବ? ତମକୁ ଆଜି
ମୁଁ ନାରୀକି ସମ୍ମାନ ଦିଏ, ଭକ୍ତି କରେ। ତା ନଥିଲେ ଶାବୁଳ ପକେଇ ତା ତଣ୍ଟରେ ମୁଁ ଚଢ଼ି ଯାଇଥାନ୍ତି। ତୋ କଥା ବୁଝିବା ପାଇଁ ଦେଖ କିଏ ଆସୁଛି।
କିଏ ଆସୁଛି?
କଳିଯୁଗ ଭୀମ।
ତୋ ନୂଆ ମା।
ବାପା।
ହ୍ୟାଲୋ, ତୁ ଏଡ଼େ ଅଲାଜୁକି, ବାହା ହେଇସାରି ଶାଶୁଘର ନ ଯାଇ ବାପ ଘରେ ପଡ଼ି ରହିଛୁ। ଅନେଇଲୁ, ଭଲରେ କହୁଛି, ମୋ ଘରୁ ବାହାର।
ଏଇ, ତୁ କିଏ ହେଲ? ଅନେଇଲୁ, ତୋ ମୁହଁରେ ଲଗାମ ଦେ। ତୁ ଚିହ୍ନି ନୁହେଁ ମନୀଷାକୁ। ହ୍ୟାଲୋ, ତୁ କଣ ମୋ ଘରକୁ ତୋ ଘର କହିଲୁଣି? ଓହୋ, ଚାଇନା ମୋ ସ୍ୱାମୀ ଉପରକୁ ହାତ ଉଠେଇ ଦେଲା ତ ତୁ ଭାବିଛୁ ତୁ ମତେ ଚୁପ୍ କରିଦବୁ? ଆଉଟ୍, ଆସେ, ଗେଟ୍ ଆଉଟ୍।
ଏଇ, ଚିହ୍ନିଛୁ ନା? ଚିହ୍ନିଛୁ ନା ମୁଁ କିଏ କହୁଛୁ?
କିଏ?
ଚିହ୍ନିନୁ ତୁ? ବାରମ୍ବାର କହୁଛି ମୁଁ ତ ନୂଆ ମା।
ମାମା।
ମୁଣ୍ଡଟା ଗରମ କରୁଛୁ ନା? ନାଚି ନାଚି ବାଡ଼େଇବି, ଦେଖିବୁ ନାଇଁ ନା? ତେଲୁଗୁ ଷ୍ଟାଇଲରେ ବାଡ଼େଇବି।
ଲୁଗାପଟା ସମ୍ଭାଳି ଦିଅ, ଲୁଗାପଟା ସମ୍ଭାଳି ଦିଅ।
ବାପା, ସେ ମତେ ଗଇଠା ମାରୁଛି ଆଉ ତମେ ଚୁପଚାପ ହେଇ ଦେଖୁଛ।
ଜୁଳୁ ଜୁଳୁକି ଦେଖିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ।
ବାପା,
ଯେତେ ଶୀଘ୍ର ପାରୁ ତୋ ସ୍ୱାମୀକି ଧରି ତୋ ଶାଶୁ ଘରକୁ ପଳା।
ମନୀଷା, ଚାଇନାର ମାଡ଼ ଆଜି ମୋତେ ଗୋଟେ କଥା ଶିଖେଇଦେଲା। ବଡ଼ ଘର ଝିଅକୁ ବାହାବାକୁ ହେଲେ ମୋ ଷ୍ଟାଣ୍ଡାର୍ଡକୁ ମୋର ମାପିବାର ଥିଲା। ମୁଁ ଇନକମ୍ କରିବି ମନୀଷା, ମୁଁ କୁଲିଗିରି କରିବି, ନହେଲେ ରିକ୍ସା ଟାଣିବି। ଆଉ ତା ଯଦି ମୋ ଦ୍ୱାରା ସମ୍ଭବ ନ ହୁଏ, ମୁଁ ମୁଚି ହେଇ ଲୋକମାନଙ୍କ ଜୋତା ପଲିସ କରିବି। ମୁଁ ଫେରିଯିବି ମନୀଷା, ମୋ ବାପା ବୋଉଙ୍କ ପାଖକୁ ଫେରିଯିବି। ଯୋଉ ଭାଉଜ ମୋ ପାଇଁ ବନ୍ଧିଆ ହେଇଯାଇଛନ୍ତି, ସେ ଭାଉଜକୁ ଆମ ଘରକୁ ଫେରେଇ ଆଣିବି। ଠାକୁର ପରି ଭାଇ, ଠାକୁରାଣୀ ପରି ଭାଉଜକୁ ଆମ ଘରକୁ ମୁଁ ନିଶ୍ଚୟ ଫେରେଇ ଆଣିବି, ନିଶ୍ଚୟ ଫେରେଇ ଆଣିବି।
ଚାଲ, ଆମେ ସେମାନଙ୍କୁ ଭୁଲ ମାଗିବା। ସେ ଝାଟି ମାଟି ନଡ଼ା ଛପର ଘର ହଉଛି ଆମ ପାଇଁ ସରଗପୁର। ଆଉ ଏଠିକି କେବେ ବି ଆସିବିନି ବାପା। ମୁଁ ବୁଝି ଯାଇଛି, ବାହାଘର ପରେ ବାପଘର ପାଇଁ ଝିଅ ହେଇଯାଏ 2 ଦିନର କୁଣିଆ। ବାପଘର ମାଂସ ଭାତରେ ଯେତିକି ଶାନ୍ତି ନ ମିଳେ, ଶାଶୁଘର ଶାଗ ପଖାଳରେ ସେତିକି ଶାନ୍ତି ମିଳେ। ଚାଲ।
ଆଉ ଚାଇନା, ତୁ ଠିକ ଟାଇମରେ ପହଞ୍ଚିଲୁ। କହନା କହନା, ମୁଁ ବଡ଼ ଟେନସନ ଭିତରେ ଥିଲି।
ଚାଇନା ମାଡ଼ ଯୋଉଠି ବାଜିଛି, ଗୋଟେ ମିନିଟ୍। ହଁ, ବର୍ତ୍ତମାନ ମୁଣ୍ଡ ଟେନସନ୍ ଅଛି। ଭାଇ ଚାଲିଛି ଆମର କ'ଣ ଚାଲିଛି ଗୋଟେ, ମାନେ ପଡ଼ିଛି ଟପିକ୍। ହଉ, ଏଇଟା ସିନ୍ ଭିତରେ ଲାଗିଗଲା, ବର୍ତ୍ତମାନ କ୍ଲାଇମେକ୍ସ ଚାଲିଛି। ହଁ, କ'ଣ କହୁଥିଲ? ଚାଇନା ମାଡ଼ ଦି?
ହଁ।
ଚାଇନା ମାଡ଼ ଯୋଉଠି ବାଜିଛି କାମ ଦେଇଛି।
ହଁ, କାମ।